ଗତକାଲି 2 ତାରିଖ ଦିନ ମର୍ଣ୍ଣିଂ ଆୱାରରେ ଆମକୁ ଗୋଟେ ଇନଫର୍ମେସନ୍ ଆସି ପହଞ୍ଚିଲା କି ସାନ ନାଳିଆ ଜାଗା ଗୋଟେ, ଯେଉଁଟାକି ମହେଶ୍ୱରପିଣ୍ଡା ଗାଁ ପାଖରେ, ସେଠି ଗୋଟେ ଡେଡ଼୍ ବଡ଼ି ପଡ଼ିଛି ବୋଲି। ତ ଇନଫର୍ମେସନ୍ ପାଇଁ ଏସ୍ପି ସାର୍ଙ୍କ ଡାଇରେକ୍ସନରେ ଆମର ମନମୁଣ୍ଡା ଆଇଆଇସି, ମୁଁ ଆଉ ଆଇଓ ସୌମ୍ୟରଞ୍ଜନ ପାତ୍ର ସମସ୍ତେ ଯାଇକି ସ୍ପଟ୍ରେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ସେଠି କନଫର୍ମ ହେଇଥିଲୁ କି ଗୋଟେ ଡେଡ଼୍ ବଡ଼ି ପଡ଼ିଛି ବୋଲି। ତ ଏସ୍ପି ସାର୍ଙ୍କ ଡାଇରେକ୍ସନରେ ଗୋଟେ ଆମେ ଡିଏଫ୍ଏସ୍ଏଲ୍ ଟିମ୍ ଆସିଥିଲା ଆଉ ଡଗ୍ ସ୍କ୍ୱାଡ଼୍ ଆସିଥିଲା। ତାପରେ ଆମେ ଆମର ପ୍ରାଇମେରୀ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଥିଲୁ। ଷ୍ଟାର୍ଟ କଲା ପରେ କିଛି ଜଣ ସସ୍ପେକ୍ଟକୁ ଆମେ ଅଟକେଇକି ଇଣ୍ଟରୋଗେସନ୍ କରିଥିଲୁ। ଇଣ୍ଟରୋଗେସନ୍ କଲା ପରେ ଯଦି ପ୍ରପର୍ ଟେକ୍ନିକାଲ୍ ହ୍ୟୁମାନ୍ ଇଣ୍ଟେଲିଜେନ୍ସକୁ ଆମେ ୟୁଜ୍ କରିକି ପ୍ରପର୍ ଇଣ୍ଟରୋଗେସନ୍ କଲା ପରେ ଜଣେ ତାଙ୍କ ଭିତରୁ କନଫେସ୍ କରିଥିଲା, ଯିଏକି ପ୍ରାଇମ୍ ଆକ୍ୟୁଜ୍ଡ। ଆଉ ସେ ତାକୁ କେମିତି ମାରିଛି ତାକୁ ମଧ୍ୟ ଆମକୁ ଡେମୋ କରିକି ଦେଖାଇଥିଲା। ତ ଓଭରାଲି କହିବାକୁ ଗଲେ ଆମକୁ within 6 hour, 5 to 6 hour ଭିତରେ କେସ୍ ଡିଟେକ୍ସନ୍ ହେଇଛି। ଆଉ ଏଇଟା ଗୋଟେ ମନମୁଣ୍ଡା ଥାନା ପାଇଁ ଗୋଟେ ସକ୍ସେସଫୁଲ୍ ଡିଟେକ୍ସନ୍। ଏଇଟାକୁ ଆମେ ସବୁ କ୍ରିମିନାଲ୍ ମାନେ ଏଇଟା ଜାଣିବା ଦରକାର କି ପୋଲିସ ସବୁବେଳେ ବହୁତ ଯେତେ ଜଲ୍ଦି ଆକ୍ୟୁଜ୍ମାନଙ୍କୁ ଧରିବ, ତ କେହି ବି ଏମିତି ବେଶୀ ଖସିକି ଯାଇପାରିବେନି।